ଚାନ୍ଦଲି ଜଙ୍ଗଲର ପକ୍ଷୀପୁର ଗାଁରେ ସବୁ ଚଢ଼େଇମାନେ ମିଶିକରି ରହୁଥିସନ୍। ଚାନ୍ଦି ଆଉ ମିନୁ, ମିଟୁ, ସୋନାପାରା, କାଲି କାଉ ଭିତରେ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ଥିସି। ଚାନ୍ଦି ଚଢ଼େଇ ସମସ୍ତଙ୍କୁ ହେଲ୍ପ କରୁଥିସି, ସମସ୍ତଙ୍କର ଦୁଃଖେ ସୁଖେ ସବୁଥିରେ ଠିଆ ହଉଥିସି। ବେଲେ ଚାନ୍ଦି ଚଢ଼େଇକେ ସବୁ ଚଢ଼େଇମାନେ ବହୁତ ଭଲ ପାଉଥିସନ୍। ସେ ଜିନିଷଟା କାଲି କାଉ ସହି ନି ପାରୁଥାଏ। ସେ ଚାହେଁସି ତାହାକେ ସମସ୍ତେ ଭଲ ପାଉନ୍, ତାହାକେ ସମସ୍ତେ ଇମ୍ପୋର୍ଟାନ୍ସ ଦଉନ୍। ବାକି ସବକର୍ ପ୍ରୋବ୍ଲେମ୍ରେ, ସବକର୍ ଦୁଃଖେ ସମସ୍ତେ ଚାନ୍ଦି ଚଢ଼େଇକେ ମନେ ପକଉଥିସନ୍, ଚାନ୍ଦି ଚଢ଼େଇକେ ଇମ୍ପୋର୍ଟାନ୍ସ ଦଉଥିସନ୍। ବେଲେ କାଲି କାଉ ସେଟା ବିଲକୁଲ ସହି ହିଁ ନି ପାରୁଥାଏ। ମନେ ମନେ ପୁରା ଈର୍ଷାରେ ଜଲି ଯାଉଥିସି, କେନ୍ତା କରି ଇ ଚାନ୍ଦି ଚଢ଼େଇକେ ଇ ଜଙ୍ଗଲରୁ ଆମେ ନିକଲେଇ ଦେଲେ ଭଲ୍ ହେତା ବୋଲି ଭାବୁଥିସି। ସେ ଏମାନଙ୍କର୍ ସାଙ୍ଗେ ମିଶୁଥିସି, ହେଲେ ତାର୍ ମନ ଭିତରେ ଏମାନଙ୍କର୍ ପ୍ରତି ଭଲ୍ ପାଇବାରଟା ନେଇଥାଏ। ଇ ସବୁବେଲେ କାଲି କାଉ ଚାନ୍ଦିକେ ଈର୍ଷା କରୁଥିସି। ସେ ଜଙ୍ଗଲରେ ଗୁଟେ କାଲୁ କାଉ ବି ଥିସି। ସେ କାଲି କାଉକେ ମନେ ମନେ ବହୁତ ପସନ୍ଦ କରୁଥିସି।
କାଲି, ମୁଇଁ ତୋତେ ବହୁତ ପସନ୍ଦ କରସି। ମୁଇଁ ତୋତେ ବାହା ହେବାର୍ ଲାଗି ଚାହୁଁଛେଁ। ତୁଇ ମତେ ବାହା ହ, ମୁଇଁ ତୋତେ ବହୁତ ଖୁସିରେ ରଖ୍ମି। ତୁଇ ଯାହା ଚାହେଁବୁ ମୁଇଁ ତାହା କର୍ମି ତୋର୍ ଲାଗି। ମତେ ବହୁତ ଭଲ୍ ଲାଗ୍ସୁ ତୁଇ। ପ୍ଲିଜ୍ ମତେ ବାହା ହ।
ମତେ ବି ତୁଇ ବହୁତ ପସନ୍ଦ ଆଏସୁ। ବାକି କାଁ କରବୁ, ମଝିରେ ମୋର୍ କସମଟା ପଲେଉଛି। ମୁଇଁ ଗୁଟେ କସମ ଖେଇଛେଁ, ଯେତେ ଦିନ ତକ୍ ଆମର୍ ଜଙ୍ଗଲରେ ଚାନ୍ଦି ଚଢ଼େଇ ଥିବା, ସେତେ ଦିନ ତକ୍ ମୁଇଁ କାହାକେ ବି ବାହା ନି ହୁଏ ବୋଲିକରି। ମତେ ଇ ଚାନ୍ଦି ଚଢ଼େଇକେ ବିଲକୁଲ ପସନ୍ଦ ନି ଲାଗେ। ସବୁବେଲେ ଖାଲି ଲୋକ୍ ତାର୍ ପ୍ରଶଂସା କରୁଥିସନ୍, ମୁଇଁ ବିଲକୁଲ ସହି ନି ପାରେ। ହେଥିର୍ଲାଗି ଯେନ୍ ଦିନ ତକ୍ ଚାନ୍ଦି ଚଢ଼େଇ ଜଙ୍ଗଲରେ ଥିବା, ମୁଇଁ ସେତେ ଦିନ ତକ୍ ବାହା ନି ହୁଏ।
ହେଟା ତ ସତ୍ କଥା, ଚାନ୍ଦିକେ ସମସ୍ତେ ଭଲ୍ ପାଏସନ୍। ବାକି କାଁ କରିପାର୍ମା ଆମେ? ମତେ ବି ରିସ୍ମି ଲାଗ୍ସି, ମତେ ବି ଅହଙ୍କାର ଲାଗ୍ସି। ସମସ୍ତେ କେତେ ଭଲ୍ ପାଏସନ୍, ଖାଲି ଚାନ୍ଦି ଚାନ୍ଦି ହଉଥିସନ୍, ନହେଲେ କାଁ କରିପାର୍ମା ଆମେ? ଆମର୍ ହାତେ କାଣା ଅଛି?
ଯଦି ଆମର୍ ହାତେ କିଛି ନି ନ ବୋଲୁଛ, ତାର୍ ବ୍ୟବସ୍ଥା ଯଦି କିଛି ତମେ କରି ନି ପାର ବେଲେ ଆର୍ କାଁ କର୍ମା? ମୁଇଁ ତ ପ୍ରତିଜ୍ଞା କରିଛେଁ, କସମ୍ ଖାଇଛେଁ, ଚାନ୍ଦି ଚଢ଼େଇକେ ଯେଭେ ଆମର୍ ଜଙ୍ଗଲରୁ ଯିଏ ନିକଲାବା, ମୁଇଁ ତାହାକେ ବାହା ହେମି ବୋଲିକରି। ତ କାଁ କର୍ମା ଆରୁ? ହେନ୍ତା ହେଲେ ତମେ ତମର୍ ରାସ୍ତାରେ ଯ, ମୁଇଁ ମୋର୍ ରାସ୍ତାରେ ଯାଏସି।
ହେନ୍ତା କାଁ ହେଲା ଯେ କହୁଛ କାଲି? ତାର୍ ବ୍ୟବସ୍ଥା ମୁଇଁ କର୍ମି ଯେ, ହେନ୍ତା ନି କହ। ମୁଇଁ ଭାବୁଛେଁ, ଆମର୍ ଇନ ଗୁଟେ ଜଙ୍ଗଲ ପାଖେ ଗୁଟେ ଗୁମ୍ଫାଟେ ଅଛି, ପୁରା ଅନ୍ଧାର କିଟକିଟିଆ ଗୁମ୍ଫା, ଆର୍ ତାର୍ ବାହାରେ ଗୁଟେ ବଡ଼ ପଥରଟେ ବି ଅଛି। ମୁଇଁ ଡାକି ନେମି ଚାନ୍ଦି ଚଢ଼େଇକେ, ଆର୍ ସେ ଗୁମ୍ଫା ଭିତରେ ଭରିଦେମା, ଆର୍ ବାହାରୁ ପଥରକେ ବନ୍ଦ କରିଦେମା।
ଏ ମୋର୍ ବୁଆ ଗୋ, ବ୍ୟବସ୍ଥା କର ବଲମି ଯେନ୍ତା ବ୍ୟବସ୍ଥା କରବ। କେଡ଼େ ପଥର ଅଛି ଗୁମ୍ଫାର ତାର୍ ବାଟ୍କେ ବନ୍ଦ କରବାର୍ ଲାଗି ତ କେଡ଼େ ନି କେଡ଼େ ପଥର ଦରକାର। ହେଡ଼କି ପଥର ଆମେ ଦୁଇ ଜଣ ଉଞ୍ଚେଇ କରି ଗୁମ୍ଫାର ବାଟ୍କେ ବନ୍ଦ କରି ପାର୍ମା? ଏଇଟା ଗୋଟେ କଥା କହୁଛ? କେଭେ ଏଇଟା ପସିବୁଲ୍ ହେବା? ନ ମହଣ ଘି ହୁଏନି, ରାଧା ନାଚେନି, ତମେ ଚାନ୍ଦି ଚଢ଼େଇକି କେନୁ ନିକଲେଇ ପାରବ?
ଗୁମ୍ଫାର ବାଟ ବନ୍ଦ କରବାର ଆଇଡ଼ିଆ ବି ମୋର୍ନ ଅଛି। ମୁଇଁ ହେନ୍ତା ସୋଚ ସୋଚ ନି କହି। ମୋର୍ ସାଙ୍ଗମାନେ ଅଛନ୍, ବହୁତ ବଡ଼ ବଡ଼ ଶାଗୁଣା ମାନେ, ବହୁତ ଶକ୍ତିଶାଳୀ। ହେମାନେ ପଥରକେ ଗୁଡ଼ଗୁଡ଼େଇକରି ବାଟକେ ବନ୍ଦ କରିଦେବେ। ତମେ ଚିନ୍ତା ନି କର। ଚାଲ ଯିମା ଆମେ, ଚାନ୍ଦି ଚଢ଼େଇ ସେ ନଦୀ ପାଖେ ଥିବା।
ହେନ୍ତା କଥା ହେଇକିରି କାଲି କାଉ ଆଉ କାଲୁ କାଉ କରି ସେ ନଦୀ ପାଖକେ ଆସନ୍। ଚାନ୍ଦି ଚଢ଼େଇ ସେନ ସେତେବେଲେ ବସିଥିସି। ବେଲେ କାଲୁ କାଉ ଚାନ୍ଦି ଚଢ଼େଇ କହେସି, ଗୁମ୍ଫା ଭିତରେ ବହୁତ ସୁନ୍ଦର ଦେବୀ ମାଙ୍କର ମୂର୍ତ୍ତି ଗୁଟେ ଅଛି, ଦର୍ଶନ କରବୁ ବେଲେ ତୋତେ ବହୁତ ଖୁସି ଲାଗ୍ବା ବୋଲି। ସେ ଜାନିଥିସି ଚାନ୍ଦି ଚଢ଼େଇ ମାଙ୍କର ଭକ୍ତ ଏ ବୋଲି, ଆଉ ମାର୍ ନା କହିକରି ତାକେ ମୁଇଁ ଠକିକରି ନେଇଯିମି ବୋଲିକିରି ଭାବସି ଆଉ ହେନ୍ତା କହେସି। କାଲି କାଉ ବି ତାର୍ ସାଙ୍ଗେ ମିଶିକରି କହେସି, ଆମେ ଦୁଇ ଜଣ ଯାଇଥିନୁ, ଦର୍ଶନ କନୁ, କେତେ ଖୁସି ଲାଗୁଛି, ବହୁତ ସୁନ୍ଦର ପରିବେଶ ସେନ ଅଛି। ସବୁ କଥା ଶୁନସି ଆଉ ଚାନ୍ଦି ଚଢ଼େଇ କହେସି, ହେନ୍ତା କେଁ? ସତେ? ଚାଲ ଯିମା, ମତେ ଦର୍ଶନ କରବାର ବହୁତ ମନ ଲାଗୁଛି ମାଙ୍କୁ। ଆଉ ତମେ ତ ଜାନିଛ ମୁଇଁ ମାଙ୍କର କେଡ଼େ ବଡ଼ ଭକ୍ତ ଯେ, ଯାହା ହଉ ମତେ ତମେ କହିଲ, ତମର ଦୁଇ ଜଣକେ ବହୁତ ସାରା ଧନ୍ୟବାଦ। ଜଲ୍ଦି ଯିମାନ ଚାଲ, ଇହାଦେ ବାହାରିମା, ମତେ ତ ପୁରା ଦେଖବାର୍ ଲାଗି କେନ୍ତା ଲାଗିଗଲାନ।
ହଁ ରେ ଚାନ୍ଦି, ଯିମା ଜି, ହରବର କେଁ ହଉଛୁ? ମୋର୍ ଛୋଟ କାମ ଗୁଟେ ଅଛେ, ଘଣ୍ଟେ ପରେ ଯିମା। ତୁଇ ରେଡି ହେଇଥିବୁ ଆଉ ଗୁମ୍ଫା ନିକେ ଡାଇରେକ୍ଟ ଯିମା ନ ମିଶିକରି, ହେଲା? ଠିକ ଅଛି।
ହେନ୍ତା କଥା ହେଇକିରି ଚାନ୍ଦି ଚଢ଼େଇ, କାଲୁ କାଉ ଗୁମ୍ଫା ପାସ୍କେ ଉଡ଼ି ଉଡ଼ି କରି ଯାଉଥିସନ୍ ବେଲେ ବାହାରେ କାଲି କାଉ ସବୁ ଶାଗୁଣାମାନଙ୍କୁ ନେଇକିରି ଜୁଗିକରି ଗୁମ୍ଫା ବାହାରେ ୱେଟ୍ କରିଥିସି। ଚାନ୍ଦି ଚଢ଼େଇ ଭିତରକେ ପଶି ଯାଏସି, କାଲୁ କାଉ ବାହାରେ ରହିଯାଏସି। ତାପରେ ସବୁ ଶାଗୁଣାମାନେ ମିଶିକରି ତାପରେ ବନ୍ଦ କରିଦେସନ୍ ଧୀରେ ଧୀରେ ଗୁମ୍ଫାର ବାଟକେ। କାଲି କାଉ ଆଉ କାଲୁ କାଉ ବହୁତ ଖୁସି ହେଇଯାଏସନ୍। ସିଆଡ଼େ ଚାନ୍ଦି ଚଢ଼େଇ ଭିତରେ କେନ୍ତା ଗୁମ୍ଫାର ବାଟ ବନ୍ଦ କରିଦେଲେ ବୋଲି ତାର ମୁଡ୍ କାମ ନି ଦଉଥାଏ, ପୁରା ଡରି ଯାଏସି। ଆଉ ମାର୍ ବି ମୂର୍ତ୍ତି ନିନ ଦେଖ୍ସି ଚାରିଆଡ଼େ। ତାପରେ କାଲୁକେ ଡାକ୍ସି,
କାଲୁ ଦାଦା, କାଲୁ ଦାଦା, ଇ ଗୁମ୍ଫାର ପଥର ଖୁଲ। କାଲି ଭଉଣୀ, କାଲି ଭଉଣୀ, ଅଛ କେଁ? ଶୁଭୁଛି କେ ମୋର ଡାକ? ହେଲ୍ପ କର ମତେ, ଇ ପଥରଟା ଖସର ପ୍ଲିଜ। ମୁଇଁ କେନ୍ତା କରମି? ଇନ ମାର ମୂର୍ତ୍ତି ବି ନିନ, ମତେ ବାହାର କର ଗୁମ୍ଫା ଭିତରୁ, କାଲୁ ଦାଦା, କାଲି ଭଉଣୀ।
ଚାନ୍ଦି ଚଢ଼େଇ ବହୁତ ଚେଷ୍ଟା କରସି ପଥରକେ ଖସରାବାର୍ ଲାଗି, ବାକି ସେ ତ ଏଡ଼େ ଛୋଟ ଚଢ଼େଇଟେ, ଏଡ଼େ ବଡ଼ ପଥର ଖସରେଇ ପାରବା କେଁ? ବେଲେ ବହୁତ ଡାକ୍ସି କାଲୁ କାଉକେ, କାଲି କାଉକେ, ବାକି ସେମାନେ ତ ଇଣ୍ଟେନ୍ସନାଲି କରିଥିସନ୍ ବେଲେ ନି ଖୁଲନ୍। ବସିକରି ଯେତେବେଲେ କାନ୍ଦୁଥିସି, ଗୋଟେ ପରି ଗୋଟେ ଉଡ଼ି ଉଡ଼ି କରି ଆଏସନ୍।
ଚାନ୍ଦି, ନି କାନ୍ଦ ଚାନ୍ଦି, କାଁ ହେଲା ଯେ କାନ୍ଦୁଛୁ? ମତେ ଦୁର୍ଗା ମା ପଠେଇଛନ୍। ତତେ ବହୁତ ଭଲ ପାଏସନ୍ ଦୁର୍ଗା ମା, ତୁଇ ତାକର ଶ୍ରେଷ୍ଠ ଭକ୍ତ, ହେଥିର୍ଲାଗି ମା ପଠେଇଛନ୍। ଯା, ମୋର୍ ଭକ୍ତକେ ତୁଇ ଯାହା ଦରକାର ସବୁ ଦେବୁ ବୋଲି। ପରି ମା, ମୋର୍ କିଛି ଦରକାର ନିନ, ଖାଲି ଗୁମ୍ଫାର ପଥରଟା ହଟେଇ ଦିଅ। ମୁଇଁ ଏଇଟା ହଟେଇ ନି ପାରବାର୍, ବାକି ମୋର୍ କିଛି ଅଭାବ ନିନ, ମାଙ୍କର ଦୟାରୁ ମୋର୍ ପାଖେ ସବୁ ଅଛି।
ଫିର୍ ଭି ତୁଇ କିଛି ନା କିଛି ତ ମାଗବାର୍ ପଡ଼ବା। ମା ଯେହେତୁ କହିଛନ୍, ତୋର୍ କାଣା ଦରକାର ମତେ କହ, ମୁଇଁ ତୋର୍ ସବୁ ମନସ୍କାମନା ପୂରା କରମି।
ପରିମା, ମୋର୍ ପାଖେ ଛୋଟ ଘରଟେ ଅଛି, ଆଉ ମୁଇଁ ମୋର୍ ନିଜେ ନିଜେ ଦାନା ଆଣିକରି ମୋର୍ ଦିନଟା ଚଲି ଯାଏସି। ମତେ ଅଲଗା ଲୋକର ଉପରେ ଡିପେଣ୍ଡ କରବାର୍ କେ ନି ପଡ଼େ। ବେଲେ ମୋର୍ କିଛି ଦରକାର ନିନ, ଖାଲି ପଥର ହଟେଇ ଦିଅ। ଆଉ ମୋର୍ ମାଙ୍କୁ ଏତ୍କି କହିଦେବ ପରିମା, ତାଙ୍କର କୃପା ଦୃଷ୍ଟି ସବୁବେଲେ ମୋର୍ ଉପରେ ରଖିଥିବେ ଆଉ ମତେ ଆଶୀର୍ବାଦ କରିଥିବେ, ଯେନ୍ତା ମୁଇଁ ଇ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ସାହାଯ୍ୟ କରିପାରସି, ହେତ୍କି ମତେ ଦୟା କରବେ।
ହଉ, ଠିକ୍ ଅଛେ, କହିଦେମି। ମୁଇଁ ତୋର୍ ଉପରେ ବହୁତ ଖୁସି ହେନି ଚାନ୍ଦି ଚଢ଼େଇ, ମୋର୍ ତରଫରୁ କିଛି ଗିଫ୍ଟ ଦେମି। ହେନ୍ତା କହିକିରି ପରୀ ତାକର୍ ଯାଦୁରେ ଗୋଟେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହେଇଥିବା ଗୋଟେ ବାକ୍ସ ଦେବେ, ଭେଜିଟେବୁଲ୍ ଦେବେ, ଫ୍ରୁଟ୍ସ ଦେବେ, ପଇସା, ସୁନା, ରୂପା, ଡାଲି, ଚାଉଲ, ସବୁ ଜିନିଷ୍ ଦେବେ। ଆଉ କହେବେ, ତୁଇ ଯେତେବେଲେ ଘରକେ ଯିବୁ, ଇ ସବୁ ସାମାନ ତୋର୍ ଘରକେ ପଲେଇ ଯିବା, ତତେ ଇଟାକେ ନେବାର୍କେ ନି ପଡ଼େ। ଆଉ ମୁଇଁ ଏବେ ଗୁମ୍ଫାର୍ ବାଟ ବି ଖୋଲି ଦଉଛେଁ ବୋଲବେ ଆଉ ପଥରକେ ହଟେଇ ଦେବେ ଆଉ ପରୀ ଗାୟବ ହେଇଯିବେ। ଚାନ୍ଦି ଚଢ଼େଇ ବହୁତ ଖୁସି ହେଇଯିବା।
କୋଟି କୋଟି ଜୁହାର ମା ତମକୁ, ତମର ଦୟା ମୋର ଉପରେ ସବୁବେଲେ ରଖିଥିବ ମା।
ତାପରେ ଚାନ୍ଦି ଚଢ଼େଇ ତାର୍ ସାମାନ ଦେଖବା ଆଉ ଗୁମ୍ଫାନୁ ଉଡ଼ି ଉଡ଼ିକରି ବାହାରକେ ପଲେଇ ଯିବା। ଉଡ଼ି ଉଡ଼ିକରି ଯେତେବେଲେ ଯାଉଥିବା, ମନ ଭିତରେ ଭାବୁଥିବା, ମାଙ୍କର କେତେ ଦୟା ମୋର୍ ଉପରେ ବୋଲିକରି ବହୁତ ଖୁସ୍ ହଉଥିବା। ଆଉ ଯାଉଥିବା ଧୀରେ ଧୀରେ ତାର୍ ଘର୍ ପାସ୍କେ ଆଇବା ବେଲେ ପରୀ ବି ତାର୍ ଘର୍ ପାଖେ ଥିବେ। ଆଉ ସେ ଦେଖୁଥିବା ପରୀ ମା ତାର୍ ଘରକେ କେଡ଼େ ସୁନ୍ଦର ଘର ଗୁଟେ ବନେଇଦେବେ, ପୁରା ରାଜମହଲ ବାଗି ଝଲମଲେଇ ଯାଉଥିବା। ଚାନ୍ଦି ଚଢ଼େଇ ତାର୍ ଘର୍ ପାଖେ ବସବା ଆଉ ବହୁତ ଖୁସ୍ ହଉଥିବା। ଠିକ୍ ହେତ୍କି ବେଲେ ସେ କାଲୁ କାଉ ଉଡ଼ି ଉଡ଼ିକରି ସେ ବାଟୁ ଆଏବା, ଦେଖିଦେବା ରାଜମହଲ ବାଗିର୍ ଘରଟେ ପୁରା ଝଲମଲେଇ ଯାଉଥିବା। ଫିରି କରି ଫିର୍ ଦେଖବା, ଏଇଟା ଚାନ୍ଦି କେଁଜି ରେ ବଲବା। ଆଉ ପୁରା ତାର୍ ମୁଡ୍ ଘବରେଇ ଯିବା, ଇ ବୁଆ, ଏଇଟା କାଣା ହେଇଗଲା ବୋଲି।
ଇ ବୁଆ ଚାନ୍ଦି, ତୁଇ ଗୁମ୍ଫାରୁ କେନ୍ତା କରି ବାହାରଲୁ? ଆରେ ଇ ଘର ଇହାଦେ ଛନେ ହଉଛି ବାଟୁ ମୁଇଁ ଯାଇଥିନି ଯେ ତ ତୋର ଘାସ କୁଟାର ଘର ଥିଲା, ଇ ରାଜମହଲ ବାଗିର ଏଡ଼କି ସୁନ୍ଦର ଘର କେନୁ ପାଇଲୁ?
ଇ ରାଜମହଲ ବାଗିର ଘର ତମର ଆର୍ କାଲି ଭଉଣୀର ଦୟାରୁ ପେନି ଦାଦା। ତମେ ଦୁଇ ଜଣ ଯଦି ମତେ ଗୁମ୍ଫା ଭିତରେ ବନ୍ଦ ନି କରିଥିତ ବେଲେ ପରିମା ନି ଆସିଥିତେ, ଆର୍ ମତେ ତାକର ଆଶୀର୍ବାଦ ସ୍ୱରୂପ ଏତ୍କି ଧନ ସମ୍ପତ୍ତି ଆଉ ଏତ୍କି ସୁନ୍ଦର ଘର ନି ଦେଇଥିତେ।
ହେଁ, ହେ ଗୁମ୍ଫା ଭିତରେ ଗୋଟେ ପରୀ ଅଛନ୍, ତୋତେ ଆଶୀର୍ବାଦ ଦେଲେ ଆର୍ ଇ ଘର ଦେଇଛନ୍। ସତେ କାରି ଚାନ୍ଦି? ଦେଖିଲୁ, ଆମେ କହୁଥିନୁ କିନି ହେନ ଗୋଟେ ଦେବୀ ମା ଅଛନ୍ ବୋଲି।
ହଁ ଦାଦା, ତମେ ଠିକ କହୁଥିଲ, ତମର କଥା ପୁରା ସତ୍ ଥିଲା। ମତେ ଏଇଟା ମାଙ୍କର ଆଶୀର୍ବାଦରୁ ମିଲିଛେ। ପରୀ ମା କେ ପରେ ଦେବୀ ମା ପଠେଇଥିଲେ ଆଉ ମତେ ବହୁତ ଧନ ସମ୍ପତ୍ତି ଦେଇଛନ୍।
ଚାନ୍ଦିରେ, ତୋର ଘର ଭିତର ଟିକେ ମତେ ଦେଖାଗା, ମୁଇଁ କମ ସେ କମ ଦେଖି ହେଲେ ଥିମି ଏଡ଼ିକି ସୁନ୍ଦର ରାଜମହଲ।
ହଁ ଦାଦା, ଚାଲ ଭିତରକେ ଯିମା। ଆଉ ତମର ବି ତ ହାତ ଅଛି ଏଥିରେ। ତମେ ଯଦି ମତେ ଗୁମ୍ଫା ଭିତରେ ନି ବନ୍ଦ କରିଥିତ ବେଲେ ମୁଇଁ କେନ୍ତା କରି ପେଇଥିତି ଏତ୍କି ସାରା ଧନ ସମ୍ପତ୍ତି? ଏତକର ମୁଇଁ ମନ ଖୁସିରେ ସମସ୍ତଙ୍କୁ ସାହାଯ୍ୟ କରିପାରମି।
ତାପରେ ଚାନ୍ଦି ଚଢ଼େଇ କାଲୁ କାଉକେ ଘର ଭିତରକେ ନେସି। ତାପରେ ଟିଫିନ୍ ପତର ଦେସି, ଚା ପାଏନ୍ ଦେସି, ମିଠା ଦେସି। କାଲୁ କାଉର ବାକି କେହେନି ଥି ମନ୍ ନି ଥାଏ। ଘର୍ ଦେଖିକିରି ସେ ପୁରା କାବା ହେଇଯାଉଥିସି ଆଉ ଈର୍ଷାରେ ଆହୁରି ଜଲି ଯାଉଥିସି। ତାର୍ ବେଡରୁମ୍ ଦେଖ୍ସି, ଏତେ ସୁନ୍ଦର ବେଡରୁମ୍, ଚାରିଆଡ଼େ ବୁଲି ବୁଲିକରି ଦେଖ୍ସି ଆଉ ତାହାକେ ପୁରା ବହୁତ ଖରାପ ଲାଗ୍ସି। ସେ ସିଧା ଉଡ଼ି ଉଡ଼ିକରି କାଲି କାଉର ପାଖକେ ପଲେଇ ଆଏସି।
କାଲି, ଶୁଣଲୁ ନ କିନି, ଚାନ୍ଦି ଚଢ଼େଇର ଘର ପୁରା ଚେଞ୍ଜ, ପୁରା ରାଜମହଲ ବାଗିର ଘର। ଜାନିଛୁ, ସେ କହୁଛେ ଗୁମ୍ଫା ଭିତରେ ଗୋଟେ ପରୀ ଥିଲେ ପରେ, ଆର୍ ସେ ପରୀମା ତାହାକେ ପରେ ଦେଇଛନ୍ ଆଶୀର୍ବାଦ। ତାର୍ ଘର କାଣା ଦେଖିବୁ, ଘର ଦ୍ୱାରେ ସମ୍ପତ୍ତି ବାଡ଼ି ଭାସି ଯାଉଛେ। ଯେତ୍କି ସମ୍ପତ୍ତି ପାଇଛେ ଯେ କାଣା କହିବୁ ରେ କାଲି।
ହେଁ, ତମେ ଯଦି ଆଗରୁ ଜାନିଥିଲ ହେ ପରିମା ଅଛନ୍ ବୋଲିକରି, କାଁ ଯେ ହେତାକେ ହେ ଗୁମ୍ଫା ଭିତରେ ବନ୍ଦ କରୁଥିଲ? ସେ ମତେ ହେଲେ ନେଇଥିତ ଆର୍ ବନ୍ଦ କରି ଦେଇଥିତ। ଇହାଦେ ମୋର୍ ଏଡ଼କି ଘର୍ ହେଇଥିତା, ହେତ୍କି ସମ୍ପତ୍ତି ବାଡ଼ି ମୁଇଁ ପେଇଥିତି। ତମେ ବି ସବୁ ସେ ଚାନ୍ଦି ଲାଗି କରସ, ମୋର୍ ଲାଗି କିଛି ନି କର। ହେଥିର୍ଲାଗି ତ ମତେ ତମକୁ ଟିକେ ବି ଭଲ୍ ନାଇଁ ଲାଗେ। ଯ, ତମେ ଭାଗ ଇନୁ।
ହଇରେ ବେଡ଼ି, ମୁଇଁ କେଁ ଚାନ୍ଦିକେ ଧନ ସମ୍ପତ୍ତି ପାଇବା ବୋଲି ଗୁମ୍ଫା ଭିତରେ ମୁଁ ଭରିଥିନି କେଁ? ମୁଇଁ ତ ହେ ଛଟପଟେଇ ଛଟପଟେଇ ହେ ଭିତରେ ମରିଯିବା ବୋଲି ଭରିଥିନି। ମୁଇଁ ଥୋଡ଼ି ନା ଜାନିଥିନି ହେନ ପରିମା ଅଛନ୍, ଧନ ସମ୍ପତ୍ତି ତାହାକେ ଦେବେ ବୋଲି। ତମେ ବି ହେନ୍ତା ବଲସ ଯେ ରିସ୍ମି ଲାଗ୍ସି ମତେ ବି ଘେ ଘେ। ଚାଲ, ଆମେ ବି ଯିମା ଦୁଇ ଜଣ ଆର୍ ସେ ପରିମାକେ ଧନ ସମ୍ପତ୍ତି ମାଗିକିରି ଆନମା।
ଓହୋ, ହେନ୍ତା କେଁ? ହଁ, ସରି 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 ସରି, ଭୁଲ ହେଇଗଲା, ଭୁଲ ହେଇଗଲା। ଚାଲ ଚାଲ ଚାଲ, ଯିମା। ହେଁ, ପରିମାକେ ବହୁତ ସାରା ଧନ ସମ୍ପତ୍ତି ମାଗମା। ଦୁଇଟା ଘର ମାଗମା ଅଲଗା ଅଲଗା। ତମେ ଗୁଟେ ଅଲଗା ମାଗବ, ମୁଇଁ ଗୁଟେ ଅଲଗା ମାଗମି। ଆଉ ଦୁଇଟା ରାଜୁଆସ ବାଗିର୍ ଘର ଥିବା, ମୋର୍ ମନ ଯେତେବେଲେ ଯେନ ଲାଗ୍ବା ମୁଇଁ ସେନ ରହେମି। ଆଉ ଦୁହି ଘରେ ଧନ ସମ୍ପତ୍ତି ଅଲଗା ଅଲଗା ମାଗମା। ଖାଇବାର୍ ଜିନିଷ୍ ବି ବହୁତ ମାଗମା। କିଏ ରାନ୍ଧବା ବୁଆ?
ହଁ, ଚାଲ ଚାଲ। ବାକି ଦେଖ, ଏଇ କଥା କାହାକେ କହିବନି। ଆମେ ଦୁଇ ଜଣ କଲେ କଲେ ଯିମା। ଅଲଗା ଲୋକ ଜାନବେ ବେଲେ ଫିର୍ ସେମାନେ ଯିବେ ଆର୍ ସେମାନେ ମାଗିଦେବେ, ଭେଲ ସବୁ ସରିଯିବା, ଆମକୁ ନି ମିଲେନ। କାହାକେ ନି କହିବ। ଇହାଦିନ ହେଲେ ଆମେ ସାଙ୍ଗେ ସାଙ୍ଗେ ଯଉଁ। କାଁ ଦରକାର ଲେଟ୍ କର୍ମା? ଚାଲ, ତମେ ଅଲଗା ମାଗବ, ମୁଇଁ ଅଲଗା ମାଗମି।
ହେନ୍ତା କଥା ହେଇକିରି କାଲୁ କାଉ କାଲି କାଉ ସାଙ୍ଗେ ସାଙ୍ଗେ ଉଡ଼ି ଉଡ଼ିକିରି ଗୁମ୍ଫାକେ ଯାଏସନ୍। ଗୁମ୍ଫା ଭିତରକେ ପଶି ଯାଏସନ୍। ଗୁମ୍ଫା ଭିତରକେ ଯେନ୍ତା ପଶସନ୍, ଦେଖସନ୍ ଯେ ଅନ୍ଧାର ହେଇକିରି ମକରା ମାନେ ବହୁତଟେ ବାହାରିଥିସନ୍ ଆଉ ବହୁତଟେ ବାଦୁଡ଼ି ମାନେ ଥିସନ୍, କଲା ବିଲେଇ ଗୁଟେ ଥିସି, ଡାୟନ ମାନେ ବାହାରୁଥିସନ୍, ଚାରିଆଡ଼େ ନିଆଁ ଜଲିକିରି ଧୂଆଁ ବାହାରି ଯାଉଥିସି। ପୁରାପୁରି ବହୁତଟେ ଡାୟନ, ଭୂତ ପିଶାଚ ମାନେ ବାହାରି କରି ପୁରା କେନ୍ତା ସେମାନଙ୍କୁ ଡରେଇ ଦଉଥିସନ୍। ଦୁଇ ଜଣଙ୍କର ହୋସ୍ ପୁରା ପଲେଇ ଯାଇଥିସି, ଭକୁଆ ବାଗିର୍ ବସିଥିସନ୍, ମୁଡ୍ କାମ ନି ଦଉଥାଏ। ପୁରା କେନ୍ତା ଖତରନାକ ଆଟମୋସ୍ଫିୟର ପୁରା, ସେମାନେ ଦେଖିକିରି ତାକର ହୋସ୍ ଉଡ଼ି ଯାଉଥିସି।
ଯଦି ତମର ଭଲ୍ ଗତି ଅଛି, ବଞ୍ଚିବାର୍ ଲାଗି ଚାହୁଁଛ ବେଲେ ଇ ଜାଗା ଛାଡ଼ିକିରି ତମେ 1 ମିନିଟ୍ ଭିତରେ ଦୁଇ ଜଣ ଭାଗନି, ହେଲେ ମୁଇଁ ତମର ଦୁଇ ଜଣଙ୍କର ବେଙ୍ଗ ମୁଡ଼ିକରି ଖାଇଦେମି, କିଛି ନି ମିଲେ ତମର।
କାଲି କାଉ ଆଉ କାଲୁ କାଉ ତରସର ତାପରେ ଜୀବନ ଧରିକିରି ଉଡ଼ି ଉଡ଼ିକିରି ପଲେଇ ଆସିବେ। ବୁଆ, ଜୀବନ ଥିଲେ ଜୀବିକା ଅଛି, ମାଗି ଯାଚିକରି ଖାଏମୁ ବଞ୍ଚିଥିଲେ, ନି ହେଲେ ନି ହଉ ସେ ଧନ ସମ୍ପତ୍ତି ବୋଲବେ। ଆରୁ ତରସର ତରସର ବନେ ଦୂର ଉଡ଼ିକିରି ପଲେଇ ଆଇବେ ଗୁମ୍ଫାନୁ। ଆଉ ଗୁଟେ ଗଛ ଉପରେ ଦୁଇ ଜଣ ବସବେ। ତାପରେ ଦୁଇ ଜଣଙ୍କ ଟିକେ ହୋସ୍ ଆଏବା, ଟିକେ ରିଲାକ୍ସ ଲାଗଲେ କାଲୁ କାଉ କହେବା,
ଜାନିଛୁ କାଲି, ମୁଇଁ ରିଏଲାଇଜ୍ କନି, ଚାନ୍ଦି ଚଢ଼େଇ ଭଲଟା କିନି, ତାର୍ ମନ ସଫାଟା, ହେଥିର୍ଲାଗି ତାହାକେ ପରିମା ଦିଶଲେ। ସେ ସମସ୍ତଙ୍କୁ ହେଲ୍ପ କରସି ବୋଲି ପରିମା ତାହାକେ ହେଲ୍ପ କଲେ। ଆର୍ ଆମେ ଦୁଇ ଜଣ ଲୋଭିଟା, କୃତଘ୍ନଟା, ହେଥିର୍ଲାଗି ଆମକୁ ଚୁଡ଼େଲ, ଭୂତ, ପେତେନ୍ ଦିଶଲେ ଆର୍ ସେମାନେ ବି ଆମକୁ ଡରାଲେ। ଆମେ ଯେନ୍ତା ଲୋକକୁ ଡରେଇ ଧୁପେଇକିରି ତାକର ଜିନିଷ ପତର, ସାମାନ ପତର ଲୁଟି ଆନସୁଁ।
ହଁ, ଠିକ୍ କହୁଛ ତମେ। ମୁଇଁ ବି ହେନ ରିଏଲାଇଜ୍ କନି, ମୋର୍ ମନ୍ ଭିତରେ ତ ଖାଲି କଦର୍ଯ୍ୟ ଚିନ୍ତାଧାରା ଅଛି, ହେଥିର୍ଲାଗି ମତେ ସବୁ ଭୂତ, ପେତେନ୍, ଚୁଡ଼େଲ୍ ଦିସ୍ଲା। ଚାନ୍ଦି ଲାଗି ସବୁବେଲେ ମୁଇଁ ହିଂସା ଅହଙ୍କାରରେ ଜଲୁଛେଁ, ହେଥିର୍ଲାଗି ନିଆଁ ଜଲୁଥିଲା ହେନ।
କାଲି, ଆଜି ମୁଇଁ ଗୁଟେ କଥା ବହୁତ ଭଲସେ ବୁଝିଗନି। ହେଥିର୍ ଲାଗି ଲୋକମାନେ କହେସନ୍, ମନ ନିର୍ମଳ ଗାଡ଼ିଆ ଗଙ୍ଗା ବୋଲିକରି। ଯାର୍ ମନ ନିର୍ମଳ ଥିସି, ସେ କିନି ଗୁଟେ ଗାଡ଼ିଆ ଥି ବି ଗାଧବା ବେଲେ ତାର୍ ଲାଗି ସେଟା ଗଙ୍ଗା ହେଇଯିବା। ଯେନ୍ତା ଚାନ୍ଦି ଚଢ଼େଇ ଲାଗି ସେଟା ପରୀ ମାଙ୍କର ଆଶୀର୍ବାଦ ହେଇଗଲା, ଆମର୍ ଲାଗି ଭୂତ ପେତେନ୍ ଚୁଡ଼େଲ ବାହାରିଲେ।
ହଁ, ଠିକ୍ କଥା କହୁଛ ତମେ। ଇ ସବୁ ମୋର୍ ଲାଗି ହେଲା। ମୁଇଁ ଯଦି ତମକୁ ଚାନ୍ଦି ଚଢ଼େଇକେ ମାରବାର୍ ଲାଗି କି ଆମର୍ ଜଙ୍ଗଲରୁ ଖେଦବାର୍ ଲାଗି ନି କହିଥିତି ବେଲେ ତମର୍ ସାଙ୍ଗେ ହେନ୍ତା ନି ହେଇଥିତା। ମତେ ତମେ ବି ମାଫ କରିଦିଅ, ଆଉ ମୁଇଁ ତମର୍ ସାଙ୍ଗେ କେବେ ହେନ୍ତା ନି କରେନ। ଚାଲ ଯିମା, ଚାନ୍ଦି ଚଢ଼େଇକି ଭୁଲ ମାଗମା ଆଉ ସବୁ କଥା ଚାନ୍ଦିକେ କହିଦେମା।
ଇ ଗପରୁ ଆମେ ଇଟା ଶିଖ୍ନା ଯେ ଆମେ ବି ଚାନ୍ଦି ଚଢ଼େଇ ବାଗିର୍ ଆମ ମନକେ ସବୁବେଳେ ନିର୍ମଳ ଆଉ ସ୍ୱଚ୍ଛ ରଖ୍ମା। କେନ୍ତା କରି ରଖ୍ମା? ଆମେ ଅଲଗା ଲୋକର୍ ଖରାପ ଚିନ୍ତା ନି କରୁ, ଅମଙ୍ଗଳ ଚିନ୍ତା ନି କରୁ, ଆମେ କାହାର୍ ଲାଗି ହିଂସା, ଦ୍ୱେଷ, ଅହଙ୍କାର ଭାବ ଆମର୍ ମନ ଭିତରେ ନି ରଖୁଁ ବେଲେ ଆମେ ବି ମା'ଙ୍କର ଆଶୀର୍ବାଦ ପାଏମା। ଆମେ ବି ହେନ୍ତା ଖୁସିରେ ରହେମା, ଚାନ୍ଦି ଚଢ଼େଇ ଯେନ୍ତା ସବୁବେଲେ ଖୁସିରେ ରହେସି। ତାର୍ପରେ କାଲୁ କାଉ କାଲି କାଉ ଦୁଇ ଜଣେ ଯାଏସନ୍ ଆଉ ଚାନ୍ଦି ଚଢ଼େଇକି କ୍ଷମା ମାଗସନ୍ ଆଉ ସବୁ କଥା କହିଦେସନ୍। ଆଉ ଚାନ୍ଦି ଚଢ଼େଇ ତ ବହୁତ ଭଲଟା, ସବୁ କଥା ଶୁନ୍ସି, ହସି ହସି କରି କ୍ଷମା କରିଦେସି।